Hello friends, welcome back to my channel. ମୁଁ ସୁବାସିନୀ। ଦେଖିପାରୁଥିବେ ଥମ୍ବନେଲ୍ ଦେଖିକି, ଆଜି ମୁଁ ନର୍ସରୀରୁ ଯାଇଥିଲି ଆଉ କିଛି ସପିଂ କରିଛି। ଆଉ ନର୍ସରୀରୁ କ'ଣ କ'ଣ ସବୁ ଆଣିଛି ଆଉ ମୋତେ କେତେ ପ୍ରାଇସ୍ରେ ପଡ଼ିଲା ଆଉ ସେ ନର୍ସରୀଟା କେଉଁଠି, ଆହୁରି ବି ବହୁତ ସାରା ଗଛ ମୋତେ ଫ୍ରିରେ ମିଳିଛି, କ'ଣ କ'ଣ ସବୁ ଫ୍ରିରେ ମିଳିଛି, ଆଜି ମୁଁ ସେ ବିଷୟ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପ୍ରଥମେ ଦେଖନ୍ତୁ, ମୁଁ ମନ୍ଦାର ଗଛ ଆଣିଲି। ଏମିତିରେ ତ ମନ୍ଦାର ଗଛର ବହୁତ କିଛି କଲର୍ ଅପସନ୍ ମୋ ପାଖରେ ନାହିଁ, କିନ୍ତୁ ବହୁତ ହି ଅଳ୍ପ ଅଛି। ଆଉ ଯେତିକି ବି ଅଛି, ଗୋଟେ ନୂଆ କଲର୍ ଆଡ଼୍ କରିବାକୁ ଇଚ୍ଛା ହେଲା। ଆଉ ୟାର ପ୍ରାଇସ୍ ବି ଆପଣଙ୍କ ସହିତ ସେୟାର କରି ନେବି। ଇଏ ଯେଉଁ କଲର୍ ଆସିଛି, ଇଏ ହେଉଛି ଟିକେ ପର୍ପଲ୍ କଲର୍ ଆଣିଛି। ଆକ୍ଚୁଆଲି ପର୍ପଲ୍ କଲର୍ ମୁଁ ମୋ ପାଇଁ ବି ଆଣିନି, ମୋ ନାନୀଙ୍କ ପାଇଁ ଆଣିଛି। ଆଉ ଗଛ ବହୁତ ହେଲ୍ଦି ଥିଲା। ଆପଣଙ୍କୁ ଦେଖାଉଛି ଗଛଟି କେଉଁଥିରେ ଲଗାଯାଇଛି। ଏ ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି। ଦେଖନ୍ତୁ, ତାର ଗୋଟେ କଢ଼ ବି ଦେଖନ୍ତୁ, ଗୋଟେ ଗଳି ପଡ଼ିଲା। ମୋର ହିଁ ଭୁଲ ଯୋଗୁଁ ତାର ଗୋଟେ କଢ଼ ଗଳି ପଡ଼ିଲା। ବହୁତ ହି ବ୍ୟୁଟିଫୁଲ୍ କଢ଼ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାର କଢ଼। ଆଉ ଗଛରେ ଦେଖନ୍ତୁ, ଗ୍ରୋ ବ୍ୟାଗ୍ରେ ଲାଗିଛି। ବୋଧେ ଇଏ ନେଟ୍ ପଟ୍ ୟା ଭିତରେ ଥିବ କିମ୍ବା ନଥିବ, ମୁଁ ବି କନଫ୍ୟୁଜ୍ ଅଛି। କିନ୍ତୁ ଯେହେତୁ ଏଇଟା ହାଇବ୍ରିଡ୍ ଭେରାଇଟି, ତ ଲାଗୁଛି କି ୟାର ଭିତରେ ନେଟ୍ ପଟ୍ଟା ଅଛି। ଯଦି ବି ଏଥିରେ ନେଟ୍ ପଟ୍ ଥିବ ନା, ତାହେଲେ ମୁଁ ବର୍ତ୍ତମାନ ତାକୁ ରିମୁଭ୍ ବି କରିବି ନାହିଁ। ଆଉ ବର୍ତ୍ତମାନ ରେନି ସିଜନ୍ ହିଁ ମୁଁ ୟାକୁ ରିମୁଭ୍ କରିବି। ଯଦି ବି ଲଗେଇବି, ତାହେଲେ ସେମିତି ହିଁ ୟାକୁ ଲଗେଇଦେବି, ନେଟ୍ ପଟ୍ ରିମୁଭ୍ କରିବି ନାହିଁ। ଯଦି ବି ନେଟ୍ ପଟ୍ ରିମୁଭ୍ କରିବି, ତାହେଲେ ବହୁତ ହି ସାବଧାନତା ସହିତ ମୁଁ ନେଟ୍ ପଟ୍ ରିମୁଭ୍ କରିବି। ଆଉ ୟାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ସେଥିରେ ମୁଁ ନେଟ୍ ପଟ୍ ରିମୁଭ୍ କରିବି କି ନାହିଁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଥିରେ କିଛି ଉପରେ ଯେଉଁ ସଏଲ୍ରେ ଆଡ଼୍ କରିଛନ୍ତି, ଇଏ କିଛି ଗୋବର ଖତ ହେଇଥିବ, ନହେଲେ ଭର୍ମି କମ୍ପୋଷ୍ଟ ହେଇଥିବ। ଆଉ ଦେଖନ୍ତୁ, ଏଥିରେ ଅଗାଡ଼ି ମଧ୍ୟ କିଛିଟା ଅଛି, ଯେଉଁଟାକି ଧାନର ଭୂଷା ବୋଲି ବି କୁହନ୍ତି। ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଆଉ ଗଛର କଣ୍ଡିସନ୍ ତ ବହୁତ ହି ହେଲ୍ଦି ଅଛି, ମୋତେ ତ ଲାଗୁଛି ବହୁତ ହି ହେଲ୍ଦି ଅଛି। ବ୍ରାଞ୍ଚ କଥା କହିନେବା, ଏଥିରେ ବ୍ରାଞ୍ଚ ପାଖାପାଖି ଦୁଇରୁ ତିନୋଟି ବୋଧେ ବ୍ରାଞ୍ଚ ଏଠୁ ଆସୁଛି। ଲକ୍ଷ୍ୟ ରଖିଥିଲେ, ଦେଖନ୍ତୁ, ତଳୁ ଏଠି ଗୋଟେ ସାଇଡ଼୍ ବ୍ରାଞ୍ଚ ବାହାରୁଛି ଆଉ ଏଠି ଗୋଟେ ସାଇଡ଼୍ ବ୍ରାଞ୍ଚ ବାହାରୁଛି। ଦୁଇଟି ଏଠୁ ସାଇଡ଼୍ ବ୍ରାଞ୍ଚ ବାହାରୁଛି। ଆଉ ଉପରେ ଟିପ୍ର ତ ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି। ସଏଲ୍ ବହୁତ ହି ଡ୍ରାଏ ଅଛି, ସେଥିପାଇଁ ବୋଧେ ଏଥିରେ ଟିକେ ଝାଉଁଳି ଯାଇଛି। ବର୍ତ୍ତମାନ ପାଣି ଦେଇଦେଲେ ଇଏ ଠିକ୍ ହେଇଯିବ। ଆଉ ଇଏ ଯେଉଁ ମୋତେ ପଡ଼ିଲା, ୟାର ପ୍ରାଇସ୍ ମୁଁ କହି ନେଉଛି। ୟାର ପ୍ରାଇସ୍ ମୋତେ ପଡ଼ିଲା 120 ଟଙ୍କା ଲେଖା। କେଉଁଥିରେ ତ 150 ଟଙ୍କା ବି ଅଛି, 120 ବି ଅଛି। ଆଉ ସେ ନର୍ସରୀଟା କେଉଁ ନର୍ସରୀ ମଧ୍ୟ ମୁଁ କହିନେବି ଭିଡ଼ିଓରେ। ଆଉ ଦେଖନ୍ତୁ, ଏଥିରେ କେତେ ସାରା କଢ଼ ହେଇଛି, ବହୁତ ସାରା ଏଥିରେ କଢ଼ ହେଇଛି। ଆଉ ଆଗକୁ ବି ନୂଆ ନୂଆ ଗ୍ରୋଥରେ ଦେଖନ୍ତୁ, ଉପରେ ଟିପ୍ରେ ବି ବହୁତ ସାରା ଏଥିରେ କଢ଼ ହେଇଛି। ଗଛଟି ବହୁତ ହେଲ୍ଦି ଅଛି ଆଉ କଢ଼ରେ ଭରପୁର ଅଛି। ମୁଁ ଏଇଭଳିଆ ଗୋଟେ ଗଛଟି ଖୋଜୁଥିଲି, ଯେଉଁଥିରେ କି ତଳୁ କିଛିଟା ବ୍ରାଞ୍ଚ ବାହାରୁଥିବ ଆଉ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ଥିବ। ସେଭଳିଆ ଗୋଟେ ଗଛ ମୋତେ ମିଳିଗଲା। ତା ସହିତ କିଛି ନୂଆ କଲର୍ ମଧ୍ୟ ମୋତେ ମିଳିଗଲା। ପ୍ରାୟତଃ ନାଲି, ହଳଦିଆ ଆଉ ପିଙ୍କ ଏଇ କଲର୍ ହିଁ ଥିଲା, କିନ୍ତୁ ପର୍ପଲ୍ କଲର୍ ଜମାରୁ ବି ନଥିଲା। ଗୋଟେ ପର୍ପଲ୍ କଲର୍ ଆଡ଼୍ କରିବାକୁ ଇଚ୍ଛା ହେଲା। ଆଉ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ କଲର୍। ଫ୍ଲାୱାର ଯେତେବେଳେ କରିଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଯେହେତୁ ମୁଁ ରାସ୍ତାରୁ ଆଣିଲି ଆଉ କିଛି ଝାଉଁଳି ଯାଇକି, ଦେଖନ୍ତୁ, ଖରା ପଡ଼ିକି ତା ପେଟଲ୍ସ ଗୁଡ଼ା ଏଇଭଳି ଭାବରେ ଜଳିଯାଇଛି ଟିକେ ସାଇଡ଼୍ରୁ। ତ ୟାର ପ୍ରାଇସ୍ ତ କହିନେଲି। ତାପରେ ଦେଖିବା ଆଉ କ'ଣ ଆଣିଛି। ତାପରେ ଦେଖନ୍ତୁ, ଇଏ ଆଣିଛି ମୁଁ ଟେବୁଲ୍ ଗୋଲାପ। ଟେବୁଲ୍ ଗୋଲାପ ତ ପ୍ରାୟ ଆପଣ ବହୁତ ସାରା କଲର୍ ଦେଖିଥିବେ, କିନ୍ତୁ ଇଏ ଯେଉଁ କଲର୍ ମୁଁ ମୋ ଗାର୍ଡ଼େନିଂରେ ଆଡ଼୍ କରିଛି, ଏ ଟିକେ ନୂଆ କଲର୍ ଅଛି। ଆଉ ପାଖାପାଖି ବୋଧେ ଏଥିରେ ମୁଁ ଚାରୋଟି କଲର୍ ଆଣିଛି। ଚାରୋଟି କଲର୍ ଆଣିଛି। କିଛି ମୋତେ ଲାଗୁଛି କି କିଛି ଫିକା ଅଛି, କିଛି ଗାଢ଼ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ଲାଇଟ୍ ପିଙ୍କ କଲର୍ର। ଏଟା ବୋଧେ ହାଇବ୍ରିଡ୍ ଭେରାଇଟିର। ଯେଉଁ ଦେଶୀ ବାଲା ଭେରାଇଟି ଥାଏ ନା, ସେ ସାଧାରଣତଃ ଗୋଟେ ଗୋଲାପୀ ରଙ୍ଗର ହିଁ ଥାଏ, ଯେଉଁଟା ପ୍ରାୟ ସମସ୍ତେ ସବୁ ଏରିଆରେ ଦେଖିଥିବେ। ତାର ପିକ୍ ଆପଣଙ୍କ ସହିତ ସେୟାର କରିନେବି, ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଟା ହେଉଛି ଦେଶୀ ବାଲା ଭେରାଇଟି। ଆଉ ହାଇବ୍ରିଡ୍ ତ ବହୁତ ସାରା କଲର୍ ଅପସନ୍ ବର୍ତ୍ତମାନ ଟେବୁଲ୍ ଗୋଲାପରେ ମିଳିଗଲାଣି। ଯଦି ବି ଆପଣ କେବଳ ଟେବୁଲ୍ ଗୋଲାପ ପିଙ୍କ କଲର୍ ଜାଣିଛନ୍ତି ଦେଶୀର ଯେଉଁଟାକି, ତାହେଲେ ହାଇବ୍ରିଡ୍ ବି ଆହୁରି ବହୁତ ସାରା କଲର୍ ବାହାରିଲାଣି। ଯଦି ଆଣିନାହାନ୍ତି, ତାହେଲେ ନର୍ସରୀ ଯାଇକି ବୁଝିପାରିବେ। ଆଉ ଦେଖନ୍ତୁ, ଆହୁରି ବି ଯେଉଁ ହାଇବ୍ରିଡ୍ ବାଲା ଭେରାଇଟିଟା ଆହୁରି ବି କିଛି କଲର୍ ଆଣିଛି। ଇଏ କେଉଁ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ହୋମ୍ ମେଡ଼୍ର ଗ୍ରୋ ବ୍ୟାଗ୍ରେ ଲାଗିଛି। ଆଉ ଦେଖନ୍ତୁ, ଗଛଟି ବହୁତ ହି ହେଲ୍ଦି ମଧ୍ୟ ଅଛି। ଦେଖନ୍ତୁ, ବହୁତ ସାରା ଏଥିରୁ ସାଇଡ଼ରୁ ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିଛି ଗଛରେ। ଦେଖନ୍ତୁ, ଏତେ ସାରା ବ୍ରାଞ୍ଚ ବାହାରିଛି, ଯାହାକୁ ମୁଁ କଟିଂ କରିକି ମଧ୍ୟ ଆହୁରି ବହୁତ ସାରା ପ୍ଲାଣ୍ଟ ଫ୍ରିରେ ମୁଁ ପ୍ରିପେୟାର କରିପାରିବି। ତାପରେ ଇଏ ଗୋଟେ କଲର୍ ମୁଁ ଆଡ଼୍ କରିଛି ନୂଆ। ୟାର ଫ୍ଲାୱାର ବି ଥିଲା। ଦେଖନ୍ତୁ, ଏଇ କଲର୍ ଲାଇଟ୍ ୟେଲୋ କଲର୍ର, ଡାର୍କ ୟେଲୋ କଲର୍ ନୁହଁ, ଏଇଟା ହେଉଛି ଲାଇଟ୍ ୟେଲୋ କଲର୍। ଆଉ ଭିତରେ ଯେଉଁ ପେଟାଲ୍ସଟା ଅଛି ନା, ତାର ମଧ୍ୟ କିଛି ଅଲଗା କଲର୍ ଅଛି। ଦେଖନ୍ତୁ, ଏପରି ଭାବରେ ପିଙ୍କିସ୍ ଗୋଟେ କଲର୍ଟେ ଆସୁଛି। ଆଉ ଗୋଟେ ବି ଆଣିଛି, ଗୋଟେ ହ୍ୱାଇଟ୍ କଲର୍ ଡାଳ ମଧ୍ୟ। ମୁଁ ଏଇଠି ହିଁ ଗୋଟେ କଟିଂ ନେଇ ଆସିଥିଲି ହ୍ୱାଇଟ୍ କଲର୍ ଡାଳ, ସେ ବି ମୋତେ ଫ୍ରିରେ ହିଁ ଦେଇଦେଲେ। ଗୋଟେ ଏଇଟା ୟେଲୋ କଲର୍ ଅଛି ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଅଛି। ଏମିତିରେ ବି ମୋ ପାଖରେ ହ୍ୱାଇଟ୍ କଲର୍ ଟେବୁଲ୍ ଗୋଲାପ ବି ଅଛି, ପର୍ସଲିନ୍ ବି ଅଛି, କିନ୍ତୁ ଯେଉଁ ହ୍ୱାଇଟ୍ କଲର୍ ହାଇବ୍ରିଡ୍ ଭେରାଇଟି ଥାଏ ନା, ସିଏ ବି ବହୁତ ବଢ଼ିଆ ଦେଖାଯାଇଥାଏ। ତ ସେଥିପାଇଁ ଗୋଟେ ହାଇବ୍ରିଡ୍ ଭେରାଇଟିର ଗୋଟେ କଟିଂ ନେଇ ଆସିଛି। ଆଉ ଇଏ ବି ଦେଖନ୍ତୁ, ଏ ଦୁଇଟି କଟିଂ ମୋର ଫ୍ରିରେ ହିଁ ମିଳିଛି।
ଭାବୁଛି ଇଏ କଲର୍ ଆଉ ଇଏ କଲର୍ ଦୁଇଟି ଯାକ ଏକା ଆସିବ ବୋଧେ, କାରଣ ଯେତେବେଳେ ଆଣିଥିଲି ସେତେବେଳେ କଲର୍ ତ ଟିକେ ଚେଞ୍ଜ ଦେଖାଯାଉଥିଲା। ଫିର୍ ବି ଦେଖିବା, ଏଥିରେ ଯେତେବେଳେ ଫ୍ଲାୱାରିଂ କରିବି ଆପଣଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, କଢ଼ ହେଇଛି ବହୁତ ସାରା, ଏଥିରେ କଢ଼ ହେଇଛି ଆଉ ଫୁଲ ବି ଏଥିରେ ବହୁତ ସାରା ହେଇଛି। ୟାକୁ ଯେତେ ଆମେ କାଟି କରିକି ଲଗେଇବା, ଏଥିରୁ ନୂଆ ନୂଆ ବ୍ରାଞ୍ଚ ସେତେ ସାରା ବାହାରିବ ଆଉ ବହୁତ ସାରା ହଜାର ହଜାର ଗଛ ଆପଣ ଏଥିରୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇ ସାଇଜ୍ରେ ବି ଯଦି କଟିଂ ନେଉଛନ୍ତି ବା ୟାଠାରୁ ଛୋଟ ବି ଯଦି କଟିଂ ନେଉଛନ୍ତି ଆଉ ଯେକୌଣସି ଜାଗାରେ ଲଗେଇ ଦେଉଛନ୍ତି, ସେଇଠୁ ହିଁ ଏ ଫ୍ରିରେ ଆପଣଙ୍କର ବହୁତ ସାରା ଗଛ ପ୍ରିପେୟାର ହେଇଯିବ। ଆଉ ବର୍ତ୍ତମାନ ତ ଖରା ସିଜନ୍ ଆସିଲାଣି, ଯେଉଁ ଟାଇମ୍ରେ କି ଟେବୁଲ୍ ଗୋଲାପ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଫୁଟିଥାଏ, ପୁରା ଭରପୁର ମାତ୍ରାରେ ଇଏ ଫ୍ଲାୱାରିଂ କରିଥାଏ। ଯଦି ଏଯାଏଁ ଆପଣ ନର୍ସରୀରୁ ଆଣିନାହାନ୍ତି ଟେବୁଲ୍ ଗୋଲାପକୁ, ତାହେଲେ ନିଶ୍ଚୟ ଆଣି ନିଅନ୍ତୁ। ଗୋଟେ ବିନା କେୟାର ଆଉ କିଛି ବି ଫର୍ଟିଲାଇଜର ଦରକାର ନାହିଁ। ଖାଲି ନର୍ମାଲ ଆପଣ ଡେ ବାଇ ଡେ, ଦିନେ ଛାଡ଼ିକି ଦିନେ ବି ପାଣି ଦେଲେ ଚଳିବ, ବା 2-3 ଦିନ ଯଦି ପାଣି ବି ଦେଇନାହାନ୍ତି ତାହେଲେ ବି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଇଏ ସେମିତି ହିଁ ଥିବ। ଯେତେବେଳେ ପାଣି ଦେବେ ୟାକୁ, ଇଏ ପୁଣି ଆଉ ଥରେ ବଞ୍ଚିଯିବ। ତ ଏଇଭଳିଆ ଗୋଟେ ଗଛ ଆପଣ ନିଶ୍ଚୟ ଆଣନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଅଛି, ଯାହାକୁ କି ଆପଣ ଫ୍ରିରେ ବହୁତ ସାରା ପ୍ଲାଣ୍ଟ ଫ୍ରିରେ ପ୍ରିପେୟାର କରିପାରିବେ। ଆଉ ବହୁତ ହି ବଢ଼ିଆ ଗୋଟିଏ ଗଛ ଟେବୁଲ୍ ଗୋଲାପ। ଆଉ ୟାର ପ୍ରାଇସ୍ ବିଷୟରେ କହିନେଉଛି। ଇଏ ତ ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି, ଆଉ ଇଏ ଯେଉଁ ଆଣିଛି, ଇଏ ବି ଗୋଟେ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି। ଦୁଇଟି ଯାକ କହୁଥିଲେ 30 30 60 ଟଙ୍କା, କିନ୍ତୁ ମୁଁ ତାଙ୍କୁ 25 25 ଦେଇକି ହିଁ ଆଣିଛି। ହୁଏତ ଆପଣଙ୍କ ଏରିଆରେ ୟାକୁ ଶସ୍ତାରେ ବୋଧେ ମିଳିଯାଉଥିବ, କିନ୍ତୁ ବର୍ତ୍ତମାନ ୟାର ଯେଉଁ ପ୍ରାଇସ୍ ରହିଛି ହୁଏତ ଟିକେ ଅଧିକା ପଡ଼ିପାରେ, କାରଣ ଯେହେତୁ ଖରା ସିଜନ୍ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ୟାର ଯେଉଁ ପ୍ରାଇସ୍ ଅଛି ଟିକେ ଅଧିକ ଥାଇପାରେ। ଯଦି ଆପଣଙ୍କ ଏରିଆରେ ଏଠାରୁ କମ୍ ପ୍ରାଇସ୍ରେ ମିଳୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଟାଇମ୍ରେ ଆଗକୁ ହୁଏତ ଇଏ ଶସ୍ତା ହେଇଯାଇପାରେ। ତାପରେ ଦେଖନ୍ତୁ, ଫ୍ରିରେ ତ ମୋତେ ଇଏ କିଛି କଟିଂ ମିଳିଲା, ଆହୁରି ବି ଗୋଟେ କଟିଂ ମିଳିଛି ମୋତେ। ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ। ଦେଖନ୍ତୁ, ଏଇ ଯେଉଁ ସ୍ପାଇଡର ପ୍ଲାଣ୍ଟଟି ଅଛି, ୟାକୁ ମନେ ମନେ ବହୁତ ହି ଖୋଜୁଥିଲି, କାଳେ ମୋତେ ମିଳିଯିବ କି। ଆଉ ଆଜି ଦେଖନ୍ତୁ, ଫାଇନାଲି ମୋତେ ସ୍ପାଇଡର ପ୍ଲାଣ୍ଟଟି ମିଳିଗଲା। ଏ ବହୁତ ହି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ। ଯଦି ଆପଣ ଆକୁ ଇନଡୋର୍ ଭାବେ ଘରେ ରଖୁଛନ୍ତି, ତାହେଲେ ବହୁତ ହି ବଢ଼ିଆ। ୟାର ସାଇଡ଼୍ରୁ ସବୁ ବେବି ପ୍ଲାଣ୍ଟ ସବୁ ବାହାରିଥାଏ ବା ତାର ରନର୍ସ ସବୁ ବାହାରିଥାଏ, ଯାହାକୁ ଡିଭାଇଡ଼ କରିକି ନୂଆ ନୂଆ ପ୍ଲାଣ୍ଟ ସବୁ ଫ୍ରିରେ ପ୍ରିପେୟାର କରିପାରିବେ। ୟାର ପ୍ରାଇସ୍ ପାଖାପାଖି 80ରୁ 100 ଟଙ୍କା ଭିତରେ ହିଁ ପଡ଼ିଥାଏ, କିନ୍ତୁ ମୋତେ ଏଇଟା ଫ୍ରିରେ ଗୋଟେ କଟିଂ ମିଳିଗଲା। ତାକୁ ଲଗେଇଦେବି, ଯଦି ମୋର ଲାଗିଯାଏ ତାହେଲେ ବହୁତ ହି ବଢ଼ିଆ, ବହୁତ ହି ଖୁସି ହେବି ମୁଁ, କାରଣ ମୋତେ ଫ୍ରିରେ ହିଁ 80 ଟଙ୍କାର ଗୋଟିଏ କଟିଂ ମୋତେ ମିଳିଗଲା। ତ ଦେଖିଲେ ତ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ମୁଁ ନର୍ସରୀରୁ ଆଣିଛି ଆଉ କ'ଣ କ'ଣ ମୋତେ ସବୁ ଫ୍ରିରେ ମିଳିଲା ଆଉ ତା'ର ପ୍ରାଇସ୍ ସବୁ କେତେ ଲେଖା ପଡ଼ିଥିଲା। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ପାଇଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care. ଆଉ ୟାକୁ ମୁଁ ଯେଉଁ ନର୍ସରୀରୁ ଆଣିଥିଲି, ସେ ହେଉଛି ଟାଉନ୍ ନର୍ସରୀ। ଯଦି ଆପଣ ବର୍ତ୍ତମାନ ଟାଉନ୍ ଚାହୁଁଛନ୍ତି, ତାହେଲେ ଶ୍ରୀକୃଷ୍ଣ ନର୍ସରୀରୁ ଆପଣ ଏଇ କିଛି ଗଛ ଆଣିପାରିବେ ବର୍ତ୍ତମାନ।